ନ୍ୟାୟ ପାଇଁ କୋର୍ଟ ଦ୍ୱାରସ୍ଥ ହୋଇଛି ଦନ୍ତା। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ। ସହରଗୁଡ଼ିକରେ ଦିନକୁ ଦିନ କଳକାରଖାନା ଗଢ଼ି ଉଠିବା ସହ ଜଙ୍ଗଲ ସବୁ କାଟି ନଷ୍ଟ କରିଦିଆଯାଉଛି, ଯାହାଫଳରେ ବନ୍ୟପ୍ରାଣୀଙ୍କ ସୁରକ୍ଷା ଉପରେ ବିପଦ ସୃଷ୍ଟି ହୋଇଛି। କ୍ରମବର୍ଦ୍ଧିଷ୍ଣୁ ଜଙ୍ଗଲ ହ୍ରାସ ଯୋଗୁଁ ହାତୀ ଭଳି ବିଶାଳ ଜୀବ ବିଶେଷ ଭାବେ କ୍ଷତିଗ୍ରସ୍ତ ହେଉଛନ୍ତି। ଫଳରେ ହାତୀ ମଣିଷ ସହିତ ମୁହାଁମୁହିଁ ହେବା ଘଟଣା ସାମ୍ନାକୁ ଆସୁଛି। ମଣିଷ ସେମାନଙ୍କ ବାସସ୍ଥାନ ଓ ଖାଦ୍ୟ ନଷ୍ଟ କରୁଥିବାରୁ ହାତୀ ବଂଶ ଲୋପ ପାଇବାକୁ ବସିଲାଣି। ତେଣୁ ମଣିଷଠାରୁ ସୁରକ୍ଷା ଦାବି କରି ଓ ସେମାନଙ୍କୁ ନ୍ୟାୟ ଦେବାକୁ ହାତୀପଲର ମୁଖିଆ ଦନ୍ତା ନ୍ୟାୟାଳୟର କବାଟ ବାଡ଼େଇଥିବା ଦେଖିବାକୁ ମିଳିଛି। ଦିନ ସମୟରେ ପୋଲିସ ଓ ମଣିଷ ପହରାରେ ରହୁଥିବା ନ୍ୟାୟାଳୟ ପରିସରକୁ ରାତିରେ ଆସି ଗୁହାରି ଜଣାଇବାକୁ ଉଚିତ ମନେ କରିଛି ଦନ୍ତା। ଗତ ରାତିରେ ଏକ ଦନ୍ତା କାମାକ୍ଷାନଗର ସହର ମଧ୍ୟରେ ପ୍ରବେଶ କରି କୋର୍ଟ ପରିସରରେ ପଶିଥିଲା। ତେବେ ସେଠାରେ କିଛି ସମୟ ରହିବା ପରେ ଦନ୍ତା ପୁନଶ୍ଚ ଜଙ୍ଗଲ ମଧ୍ୟକୁ ଫେରିଯାଇଛି। ରାତି ପ୍ରାୟ 12ଟା ସମୟ ଗୋଟିକିଆ ଦନ୍ତା ହାତୀ ପ୍ରଥମେ ଜାତୀୟ ରାଜପଥ ଉପରେ ବାଉଁଶପାଳ ଆଡ଼ୁ ଆସୁଥିବା ଦେଖାଯାଇଥିଲା। ପରେ ପରେ ହାତୀଟି ସହର ମଧ୍ୟକୁ ପଶି ଆସିବା ସହ ହନୁମାନ ମନ୍ଦିର ସମ୍ମୁଖ ଦେଇ କୋର୍ଟ ଭିତରକୁ ଯାଇଥିଲା। ସେଠାରେ କିଛି ସମୟ ରହିବା ପରେ ହାତୀଟି ରେକୁଳା ଗ୍ରାମ ଭିତରକୁ ପଶିଯାଇଥିଲା। ହାତୀକୁ ଦେଖି ଗ୍ରାମବାସୀ ଭୟଭୀତ ହୋଇଯାଇଥିଲେ। ରାତି ହୋଇଯାଇଥିବାରୁ ବନ ବିଭାଗ ତରଫରୁ ହାତୀକୁ ଘଉଡ଼ାଇବା ପାଇଁ ନୟାନ୍ତ ହୋଇବାକୁ ପଡ଼ିଥିଲା। ପରେ ହାତୀଟି ଆଳୁତୁମା ସାଇଡ୍କୁ ଯିବା ସହ ନଦୀ ପାର ହୋଇ ଜଙ୍ଗଲକୁ ପଳାଇଯାଇଥିବା ଜଣାପଡ଼ିଛି। ପ୍ରାୟ 3 ଘଣ୍ଟା ଧରି ହାତୀ ସହର ମଧ୍ୟରେ ନିଜର ଉପସ୍ଥିତି ଜାହିର କରିଥିଲା। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରଦୀପ ସେନାପତିଙ୍କ ସହ NNS Odia.